ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ଆମ ଘରେ ସାତ ଶାଗର ଆୟୋଜନ ହେଇଥିଲା। ସାତ ଶାଗ ମାନେ ସାତ ରଙ୍ଗ ପତ୍ର ମିଶିକି ଆଜି ହେଇଥିଲା ଶାଗ। ଏଇଟା ହେଲା କନିସରା ପତ୍ର। ମୁଁ ଦେଖୁଛି ଗୋଟି ଗୋଟି କ'ଣ କ'ଣ ଶାଗ। ଏଇଟା ବାରମାସୀ ଶାଗ। ତାପରେ ଏଇଟା ଦେଖୁଛି ବୋଇତାଳୁ ଶାଗ। ତାପରେ ଏଇଟା ମାରିଷ ଶାଗ। ତାପରେ ଦେଖିଲି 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 ଦେଖିଲି, ଏଇଟା ହେଲା ବୋହୁରୁଣୀ ଶାଗ। ତାପରେ ଦେଖିଲି କଳମ ଶାଗ। ତାପରେ ଆମର ପୋଇ ପତ୍ର ଦେଖିଛି। ଆହୁରି ବହୁତ ପ୍ରକାର ଓଡ଼ିଆମାନେ ଖୋଜିକି ଆଜି ଶାଗ ବାହାର କରନ୍ତି। କାଳି କାଳିକା ଶାଗ ଗୋଟେ ଥାଏ, ସେଇଟା ଆମ ଘରେ ଆଜି ମିଳିଲାନି। ମିଳିଥିଲେ ବି 8 ପ୍ରକାର ହେଇଥାନ୍ତା। ଆଜି ଏଠି ଆମର ଶାଗ ପ୍ରଥମେ ଆମର କଞ୍ଚା ଶାଗ ଦିଆଯାଏ ଠାକୁରଙ୍କୁ, ମାନେ ଗଢ଼ିଆ ତୁଠରେ ଭୋଗ ଦିଆଯାଏ। କମଳା ବିମଳା ବୋଲି ନାଁରେ ଭୋଗ ଦିଆଯାଇଥାଏ। ତାପରେ ଆମର ଶାଗ ରାନ୍ଧିକି ଆମେ ଖାଇଥାଉ। ଆଉ ଆମର ଗଢ଼ିଆ ତୁଠରେ ମା' ଆମର ଭୋଗ ଦେଇ ଦେଇଛନ୍ତି। ତାପରେ ମୁଁ ନେଇ ଆସିଲି ଶାଗ ବଘାରିବା ପାଇଁ। ଏଠି ମୁଁ ରସୁଣ ଆଉ ଲଙ୍କା ନେଇଯାଇଛି ଛେଚିକି, ଆଉ ଶାଗ ବଘାରି ଦେଉଛି। ଖାଲି ଏଇଟା ଆମ ଘରେ ନୁହେଁ, ସବୁ ଓଡ଼ିଆଙ୍କ ଘରେ ପ୍ରାୟ ହେଇଥାଏ। ସେମାନେ ପାଳନ କରନ୍ତି 3 ଦିନ ଶାଗ ନାଡ଼ି ଟୋଟାଲ୍ ଖାଆନ୍ତିନି। 3 ଦିନ ପରେ ହିଁ ଶାଗ ନାଡ଼ି ଆମେ ଖାଇଥାଉ। 3 ଦିନ ବୁଲିକି ଭାଦ୍ରବ ମାସର ସଂକ୍ରାନ୍ତି ଯେଉଁଦିନ ପଡ଼େ, ସେଇଟା ଏଥର ଆମର ପଡ଼ିଥିଲା ଗୁରୁବାର ହିଁ ପଡ଼ିଥିଲା। ଆଜି ହେଲା 3 ଦିନ, ଗୁରୁବାର, ଶୁକ୍ରବାର, ଶନିବାର, 2.5 ଦିନ ମାନନ୍ତି। ଆଉ ଗୁରୁବାର ଦିନଠୁ ଆମେ ତାକୁ ମାନିଥିଲୁ, ଶାଗ ଖାଇନଥିଲୁ ଶାଗ ନାଡ଼ି। 3 ଦିନ ମାନିଲା ପରେ ଆମେ ଆଜି ଶାଗ କରିକି ଖାଇଲୁ। ଆମ ବୁଢ଼ୀମା କହନ୍ତି କି 3 ଦିନ ଶାଗ ଗଛକୁ ରେଷ୍ଟ ଦିଆଯାଏ। ଆଜି ଶାଗ ହେଇଗଲା, ଗରମ ଗରମ ଶାଗ ରନ୍ଧା ହେଇଗଲା। ମୁଁ ପଟିଆ ପକେଇଦେଲି, ପଖାଳ ବାଢ଼ି ଆଣିଲି, ତାପରେ ପାଖରେ ରଖିଦେଲି ଶାଗ, ବସିଗଲି, ଖାଇଗଲି ପଖାଳ ଭାତ ଆଉ ଶାଗ। କେମିତି ମୋ ଭିଡ଼ିଓଟି ଲାଗିଛି? ଭଲ ଲାଗିଥିବ ଯଦି ଆପଣମାନେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। କାହା କାହା ଘରେ ଆଜି ସାତ ଶାଗ ହେଇଛି, ପ୍ଲିଜ୍ ମୋତେ କହିବେ। ରହୁଛି, ନମସ୍କାର।